ପାରାଦୀପ ପିପିଏଲ କମ୍ପାନୀ ଭିତରେ ଏକ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ରଙ୍ଗିଆଗଡ଼ ଗ୍ରାମର ଭାଗୀରଥୀ ମଲ୍ଲିକଙ୍କ ସାନ ପୁଅ ସୁଶାନ୍ତ ମଲ୍ଲିକ। ସେ କମ୍ପାନୀର ଏକ ଠିକା ସଂସ୍ଥାର ସୁପରଭାଇଜର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେ ଡ୍ୟୁଟିରୁ ଫେରୁଥିବା ସମୟରେ ପିପିଏଲ ସାର କାରଖାନା ପରିସରରେ ଏକ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ଏହାଫଳରେ ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ରାତି ଅଧିକ ହୋଇଥିବାରୁ ପିପିଏଲ କର୍ତ୍ତୃପକ୍ଷ ଶବକୁ ଏକ ପଲିଥିନରେ ଗୁଡ଼ାଇ ଅଲଗା ଏକ ରାସ୍ତା ଦେଇ ବାହାରକୁ ନେଇଯାଉଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା କିଛି ଶ୍ରମିକ ଏସବୁ ଘଟଣାକୁ ଦେଖି ପ୍ରତିବାଦ କରିବା ସହ ପ୍ରାଣ ହରାଇଥିବା ପରିବାରଙ୍କୁ ଖବର ଦେଇଥିଲେ। ପରିବାର ଏବଂ କିଛି ସ୍ଥାନୀୟ ଲୋକମାନେ ଯାଇ ପିପିଏଲ କାରଖାନା ଫାଟକ ସାମ୍ନାରେ ଧାରଣାରେ ବସି ରହିଥିବା ବେଳେ କ୍ଷତିପୂରଣ ବାବଦରେ ପରିବାରକୁ 50 ଲକ୍ଷ ଟଙ୍କା, ଜଣକୁ ଚାକିରି ଦାବିରେ ଦଳିତ ମହାସଂଘର ଜିଲ୍ଲା ସଭାପତି ରବୀନ୍ଦ୍ର ବେହେରା ଦାବି କରିବା ସହିତ କମ୍ପାନୀ ଫାଟକ ସାମ୍ନାରେ ବସି ରହିଛନ୍ତି। ପିପିଏଲ କାରଖାନା ପରିସରକୁ କୌଣସି ଗାଡ଼ି ଯିବା ଆସିବା କରିପାରୁନଥିବା ବେଳେ ଶ୍ରମିକମାନଙ୍କ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି। ପାରାଦୀପ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି।
କାଲି ଏ ଯେଉଁ ରଙ୍ଗିଆଗଡ଼ର ପ୍ରଶାନ୍ତ ମଲ୍ଲିକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆମେ ଦଳିତ ସଂଗଠନ ତରଫରୁ ବହୁତ ମର୍ମାହତ। ତେଣୁ କାଲି ରାତିରୁ ଶବ ରଖି ଏପର୍ଯ୍ୟନ୍ତ ବସିଛୁ। ପ୍ରଶାସନର କୌଣସି ମ୍ୟାନେଜମେଣ୍ଟ ଆସିକି ଆମ ସହିତ ଡିସ୍କସନ୍ କରିନାହାନ୍ତି।
ପ୍ରଶାସନ ଆସି ପହଞ୍ଚିଲେଣି ତ?
ନାଇଁ, ପ୍ରଶାସନ ଆସି ପହଞ୍ଚି ନାହାନ୍ତି। ଯେହେତୁ ପୋଲିସ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଘଣ୍ଟାଏ ଭିତରେ ଆସି ଡିସ୍କସନ୍ କରିବେ ବୋଲି। ତେଣୁ ଆମର ଦାବି ରହୁଛି, ମ୍ୟାନେଜମେଣ୍ଟର ଯେଉଁ ମନମୁଖୀ କାର୍ଯ୍ୟକଳାପ, ରାତିଠାରୁ ଶବ ରଖି ବସିଲୁ, ତା'ର ରାସ୍ତାଘାଟ କୌଣସି ଜାଗାରେ ନାହିଁ ଯେ ରାସ୍ତାଘାଟରେ ବହୁତ ମର୍ମାହତ ଦୁର୍ଘଟଣା ଘଟୁଛି। ତେଣୁ ସେଥିପାଇଁ ପ୍ରଶାସନର କୌଣସି ପଦକ୍ଷେପ ତା'ର ନେଉନାହାନ୍ତି ଏବଂ ପରିବାର ତରଫରୁ ଏବଂ ଗ୍ରାମବାସୀ ତରଫରୁ ଆମେ ଦଳିତ ସଂଗଠନ ତରଫରୁ ଦାବି କରୁଛୁ ଯେ ତା ପରିବାରକୁ କ୍ଷତିପୂରଣ 50 ଲକ୍ଷ, ପରିବାରରୁ ଜଣେ ଚାକିରି ଦେବା ପାଇଁ ଆମେ ଆମ ସଂଗଠନ ତରଫରୁ ଦାବି ରଖୁଛୁ।
ବାରମ୍ବାର ଦୁର୍ଘଟଣା ଘଟୁଛି ପିପିଏଲ ଭିତରେ, ଏ ବାବଦରେ ଆପଣ କ'ଣ କହିବେ?
ଯେହେତୁ ପ୍ରଶାସନର କୌଣସି ଉଦାସୀନତା ସକାଶେ ତା'ର ରାସ୍ତାଘାଟ ନାହିଁ, ମ୍ୟାନେଜମେଣ୍ଟ ତା'ର ରାସ୍ତାଘାଟ କରୁନି, ତେଣୁ ସେଥିପାଇଁ ଆମେ ଦାବି ରଖୁଛୁ ତା'ର ଖୁବ୍ ଶୀଘ୍ର ତା'ର ରାସ୍ତାଘାଟ ପୁନର୍ନିର୍ମାଣ କରିବା ପାଇଁ।
ଆପଣ କହୁଛନ୍ତି 50 ଲକ୍ଷ ଦାବି କରୁଛନ୍ତି, ଯଦି କୌଣସି ଦାବି ପୂରଣ ନ ହୁଏ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମେ ସମସ୍ତେ ଏଇ ଶବ ରଖିକି ଏଇ ରାସ୍ତାରେ ଆମେ ଧାରଣାରେ ବସିବୁ ବୋଲି ଆମେ ପ୍ରତିଶ୍ରୁତି ନେଇଛୁ।
ମୋର ପୁଅ ହିସାବ ହେବ, ତା ନାଁ ହେଉଛି ପ୍ରଶାନ୍ତ କୁମାର ମଲ୍ଲିକ, ତା ଡାକ ନାଁ ହେଉଛି ସେନ୍ଥ ମଲ୍ଲିକ। ସେ ଜିକ୍ସମ୍ ସାଇଟ୍ରେ ସୁପରଭାଇଜର କାମ କରୁଥିଲେ। ସେଇ ସମୟ ଡ୍ୟୁଟିରେ ଥିବା ଅବସ୍ଥାରେ ତାକୁ ହାଇୱା ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଛି। ସେ ଛିନ୍ନ ଭିନ୍ନ ଅବସ୍ଥା ନାହିଁ, ଚିହ୍ନି ହେଉନାହିଁ। ଆଉ ଆମେ ଚାହୁଁଛୁ ଆମର ଏ ଗ୍ରାମବାସୀ ତରଫରୁ ଆମର ଡିମାଣ୍ଡ ହେଲା ସେ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ମିଳୁ। ଏହା ଆମର ଗ୍ରାମବାସୀ ତରଫରୁ ଆମର ଦାବି।
କିନ୍ତୁ କାମ କରୁଥିଲେ, କାହା ପାଖରେ କାମ କରୁଥିଲେ?
ସେ ଜିକ୍ସମ୍ ପଡ଼ିରେ ଆମେ ଶୁଣିବାକୁ ପାଉଛି NKS କମ୍ପାନୀର ସାଇଟ୍ରେ କାମ କରୁଥିଲେ, ସୁପରଭାଇଜର ଭାବରେ କାମ କରୁଥିଲେ।
ଏ ଘଟଣା କେତେବେଳେ ହେଲା?
ଏ ରାତି 10ଟା ପାଖାପାଖି ହେବ ଏ ଦୁର୍ଘଟଣା ଘଟିଛି।
ଏବେ ଶୁଣିବାକୁ ପାଉଛୁ ଆମର କ'ଣ ସେ ଲାଷ୍ଟକୁ ରାତି ରାତି ଗ୍ୟାପ୍ କରିବାକୁ ଚାହୁଁଥିଲେ।
ହଁ, ଆମେ ଯେତେବେଳେ ଖବର ପାଇଲୁ ସେତେବେଳେ ଆସିକି ରେଲୱେ ଗେଟ୍ ପାଖରେ ପହଞ୍ଚିଲୁ।
କେତେବେଳେ ସମୟ କେତେବେଳେ?
ଠିକ୍ ହେବ ରାତି 12:30 ଖଣ୍ଡେ ହେବ ଆମେ ଖବର ପାଇଲୁ। ଆସି ଯେତେବେଳେ ପହଞ୍ଚିଲୁ ସେତେବେଳେ ପାସ୍ କଲେ ଥାନା ଏସି ପାରାଦୀପର, ଏମିତି ବହୁତ ଭ୍ୟାନ୍ ଗାଡ଼ି ଗଲା। ଗଲା ପରେ ଆମେ କହିଲୁ ଶବ ଏଇପଟ ଦେଇ ଆସିବ, କିନ୍ତୁ ସେମାନେ ଚକ୍ରାନ୍ତ କରି ପ୍ରଶାସନ ପିପିଏଲ ପ୍ରଶାସନ ଚକ୍ରାନ୍ତ କରି ଆମର ପୋଲିସ ପ୍ରଶାସନ ପ୍ରୋଟେକ୍ସନ୍ ଲଗାଇ ସେମାନେ ଆମର ଯେଉଁ ଷଣ୍ଢକୁଦ ବାଟ ଅଛି ସେପଟରେ ସେ ଗୋଟେ ଗଳା ରାସ୍ତା ଅଛି, ସେପଟରେ ନେଇ ଶବ ନେଇ ପଳେଇ ଯାଉଥିବା ସମୟରେ ଆମେ କିଛି ଭାଇମାନେ ଯାଇ ସେଠି ପହଞ୍ଚିଲୁ ଏବଂ ମାଆମାନେ ପହଞ୍ଚିଲୁ। ସେ ରାସ୍ତା ସେଠି ଧାରଣାରେ ବସିଛୁ ଏପର୍ଯ୍ୟନ୍ତ। ସେ ଡେଡ଼୍ ବଡ଼ି ସେଠି ଅଛି ଆମ୍ବୁଲାନ୍ସ ଭିତରେ ଏବଂ ପୋଲିସ ଭ୍ୟାନ୍ ବି ଉପସ୍ଥିତ ଅଛି। ଆମେ ରାତି ସାରା ସେଠି ବସିଛୁ।
ଯଦି ଆପଣ ଯଦି ଦଫାରେ ନ ମନାଯାଏ କ'ଣ କରିବେ ଆପଣ? ଯେଉଁ ରଖିଛନ୍ତି ଆମେ ଏତିକି ଟଙ୍କା ଦିଅ, ଯଦି ନ ମାନନ୍ତି ପିପିଏଲ୍ ପ୍ରଶାସନ ନ ମାନେ?
ନାଇଁ, ଯଦି ନ ମାନେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ତା ପରିବାରକୁ ନ୍ୟାୟ ନ ମିଳିଛି ଆମେ ରାଜରାସ୍ତାରେ ଉଠିବୁ।